ସୀମା ଟପି ଚାଲିଛି ଟାଟା ପାୱାର। ମନ ଇଚ୍ଛା ସାଧାରଣ ଜନତାଙ୍କ ଉପରେ କରୁଛି ଜୁଲୁମ। ଯଦି କୌଣସି ବ୍ୟକ୍ତି ଏହାର ପ୍ରତିବାଦ କରୁଛି, ତେବେ ତାଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେବାର ଧମକ ଦେଉଛନ୍ତି ଟାଟା ପାୱାରର କର୍ମଚାରୀମାନେ। ଏଭଳି ସଙ୍ଗୀନ ଅଭିଯୋଗ ଅଣାଯାଇଛି। ସୂଚନା ଅନୁସାରେ, ଟିଟିଲାଗଡ଼ର ବାସିନ୍ଦା ହରିଦାସ ନାୟର ପେଶାରେ ଜଣେ ସାଧାରଣ କର୍ମଚାରୀ ଅଟନ୍ତି। ତାଙ୍କ 2022 ମସିହାରେ ବିଦ୍ୟୁତ ବକେୟା ବିଲ୍ 44,000 ଟଙ୍କା ବାକି ରହିଯାଇଥିଲା ଏବଂ ସମୟକ୍ରମେ ସେ ତାଙ୍କର ସେହି ବକେୟା ବିଲ୍କୁ ଟିଟିଲାଗଡ଼ ବିଦ୍ୟୁତ କାର୍ଯ୍ୟାଳୟରେ ପଇଠ କରିଦେଇ ଆସିଥିଲେ। କିନ୍ତୁ କିଛି ମାସ ଯିବା ପରେ ପୁଣି ଥରେ ତାଙ୍କୁ ଟାଟା ପାୱାର ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଥିଲା ଏବଂ ସେଥିରେ ଉଲ୍ଲେଖ ଥିଲା କି ଆପଣଙ୍କର ପୁଣି 23,000 ଟଙ୍କା ବକେୟା ବିଲ୍ ରହିଯାଇଛି, ଆପଣ ତୁରନ୍ତ ଆସି ଆପଣଙ୍କ ବକେୟା ବିଲ୍ ପଇଠ କରନ୍ତୁ, ନଚେତ୍ ଆପଣଙ୍କ ବିଦ୍ୟୁତ ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯିବ। ଏହା ଜାଣିବା ପରେ ହରିଦାସ ନାୟର ସଙ୍ଗେ ସଙ୍ଗେ ଟିଟିଲାଗଡ଼ ବିଦ୍ୟୁତ କାର୍ଯ୍ୟାଳୟକୁ ଯାଇ ପଚାରିବାରୁ ସେମାନେ ତାଙ୍କୁ ବିଭିନ୍ନ କଥା କହି ଏପଟ ସେପଟ ଗୁଡ଼େଇ ତୁଡ଼େଇ ଗାଳିଗୁଲଜ କରିଥିଲେ, ଯାହାଫଳରେ ସେ ସେଠାରୁ ଫେରି ଆସି ବାଧ୍ୟ ହୋଇ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଇନଜୀବୀ ସାହିଲ କୁମାର ନାୟର ମକଦ୍ଦମାର ଦାୟିତ୍ୱ ନେଇଥିଲେ। ମାନ୍ୟବର କୋର୍ଟ ଦୁଇ ପକ୍ଷର ଅଭିଯୋଗକୁ ଶୁଣିବା ପରେ ଟାଟା ପାୱାରର ସବୁକିଛି ଭୁଲ ରହିଛି ବୋଲି ରାୟ ଦେଇଥିବା ଜଣାପଡ଼ିଛି। ପୁଣି 23,000 ଟଙ୍କାର ବିଜୁଳି ଏରିୟରକୁ ବେଆଇନ ଘୋଷଣା କରିବା ସହିତ ଅନଫେୟାର ବ୍ୟାଡ୍ ପ୍ରାକ୍ଟିସ୍ ବୋଲି ଘୋଷଣା କରିଛନ୍ତି। ଟାଟା ପାୱାରକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ହରିଦାସ ନାୟରଙ୍କୁ 25,000 ଟଙ୍କା କମ୍ପେନସେସନ୍ ରାଶି ଆଦେଶର ଏକ ମାସ ଭିତରେ ପ୍ରଦାନ କରାଯାଉ।
ମୁଁ ଆଡ଼ଭୋକେଟ୍ ସାହିଲ କୁମାର ନାୟର, ଟିଟିଲାଗଡ଼।
କାଣା ଅସୁବିଧା ଥିଲା ଆଉ?
ଟିଟିଲାଗଡ଼ର ଜଣେ ହିନ୍ଦୀ ହାଇସ୍କୁଲ ପଢ଼ାସ୍ଥିତ ଗୋଟେ ଭଦ୍ର ବ୍ୟକ୍ତି ଜଣେ ହରିଦାସ ନାୟର ନାଁରେ, ତାଙ୍କର 2022 ମସିହାରେ 44,000 ଟଙ୍କା ଏରିୟର ଥିଲା, ଇଲେକ୍ଟ୍ରିସିଟି ଏରିୟର, ଯେନ୍ଟାକି ଟାଟା ପାୱାର ସେ ଟାଇମ୍ରେ ଆସି ସାରିଥିଲା। ତ 2022 ମସିହାରେ ସେ ଯାଇକିରି ତାଙ୍କର ଟୋଟାଲ୍ 44,000 ଟଙ୍କାର ଏରିୟରଟା ବିଲ୍ ପେମେଣ୍ଟ କରିସାରିଥିଲେ। ତାପରେ ସେ ସବୁ ବର୍ଷ ତାଙ୍କର ଏରିୟରଟା ବାନ୍ଧି ଆସୁଥିଲେ ବିନା ଡିଫଲ୍ଟରେ। ଆଉ 2023 ମସିହା ଜୁନ୍ ଜୁଲାଇ ଆଡ଼କୁ ତାଙ୍କୁ ଆଉ ଗୋଟେ ନୋଟିସଟା କଲା ଟାଟା ପାୱାର ଯେ ଆପଣଙ୍କର 23,829 ଟଙ୍କା ଏରିୟର ଅଛି ବୋଲିକିରି। ଯେତେବେଳେ ସେ କମ୍ପ୍ଲେନେଣ୍ଟ ଯେତେବେଳେ ଗଲେ ଟାଟା ପାୱାରକୁ ବୁଝିବାର ଲାଗି କି କାଁ ହେଲା ଯେ ଆମକୁ 23,829 ଟଙ୍କାର 39 ଟଙ୍କାର ଏରିୟର ଲଗେଇଛ, ସେମାନେ ଆଉ ତାଙ୍କୁ କିଛି ଏଣ୍ଟରଟେନ୍ କଲେ ନାହିଁ। ଆଉ ଯେଥିପାଇଁ କି ସେ ମାନ୍ୟବର କନଜ୍ୟୁମର କମିଶନ, କନଜ୍ୟୁମର କୋର୍ଟ ବଲାଙ୍ଗୀର ଦ୍ୱାରସ୍ଥ ହେଇଥିଲେ। ଆଉ ମାନ୍ୟବର ଅନରେବୁଲ କୋର୍ଟ ଦୁଇ ପକ୍ଷକୁ ଶୁଣିକିରି କମ୍ପ୍ଲେନେଣ୍ଟ ଯେଉଁ ଆମର ସେକ୍ସନ୍ 35 କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟରେ କମ୍ପ୍ଲେଣ୍ଟ ଫାଇଲ୍ କଲେ ଯାଇକିରି କନଜ୍ୟୁମର କୋର୍ଟରେ। ଆଉ ମାନ୍ୟବର କନଜ୍ୟୁମର କୋର୍ଟ ଦୁଇ ପକ୍ଷକୁ ଶୁଣିକିରି 16 ତାରିଖ ଦିନ ତାଙ୍କର ରାୟ ପ୍ରକାଶ କଲେ, ଜଜମେଣ୍ଟ ଦେଲେ ଯେ ଯାହା ବି 23,839 ଟଙ୍କାର ଯେଉଁ ଫାଇନ୍ ସେମାନେ ମାରିଛନ୍ତି ଇଲିଗାଲ ଏରିୟର, ସେଟା ଇଲିଗାଲ ଆଉ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ବୋଲିକିରି ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ। ଆଉ ଡାଇରେକ୍ସନ୍ ଦେଇଛନ୍ତି ଟାଟା ପାୱାରକୁ ଯେ ୱିଦିନ୍ ୱାନ୍ ମନ୍ଥ କମ୍ପ୍ଲେନେଣ୍ଟକୁ 25,000 ଟଙ୍କା କମ୍ପେନସେସନ୍ ଦିଆଯିବ। ଆଉ ଯଦି ଏକ ମାସ ଭିତରେ ସେ କମ୍ପେନସେସନ୍ ନ ଦିଆଯାଉଛି, ତାହେଲେ ଡେଟ୍ ଅଫ୍ ଫାଇଲିଂ ଅଫ୍ କମ୍ପ୍ଲେଣ୍ଟରୁ ନେଇକିରି ଡେଟ୍ ଅଫ୍ ଯେଉଁଦିନ ଯାଏ ପଇସା ଦେବେ, 12% ଇଣ୍ଟରେଷ୍ଟ ସୁଧରେ ସେ ପଇସାଟା ତାଙ୍କୁ ଫେରସ୍ତ କରାଯିବ। ପେମେଣ୍ଟ ପରେ ଏଇଟା ଗୋଟେ ବହୁତ ବଡ଼ ସନ୍ଦେଶ ଯାଉଛି ପୁରା ଏଣ୍ଟାୟାର ପବ୍ଲିକକୁ କି କନଜ୍ୟୁମରର ରାଇଟ୍ ସହିତ ଖେଳିବାର କାହାର ଅଧିକାର ନାହିଁ। ଆଉ ଯିଏ ବି ତାଙ୍କ ସହିତ ଖେଳିବ, ଆଇନଗତ ହିସାବରେ ଦଣ୍ଡିତ ହେବ, ସେ କମ୍ପେନସେସନ୍ ଦେବାକୁ ବାଧ୍ୟ ହେବ। ଆଉ ଯେଉଁ ମୋନୋପୋଲି ଯେଉଁ ଚାଲିଛି ଆଜିକାଲି ଟାଟା ପାୱାର ନାଁରେ, ଯେଉଁ ମୋନୋପୋଲି କରୁଛନ୍ତି, ଆଉ ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ସେମାନେ ଇଲିଗାଲ ଫାଇନ୍ ମାରୁଛନ୍ତି, ଇଲିଗାଲ ଛାପା ମାରୁଛନ୍ତି, ଏସବୁ ଜିନିଷ ଗୁଡ଼ାକ ଆଉ ଚଳିବ ନାହିଁ ବୋଲି ଏଇଟା ଗୋଟେ କଡ଼ା ମେସେଜଟେ ଆମେ ସୋସାଇଟିରେ ଦେବାକୁ ଆପଣଙ୍କର କନଜ୍ୟୁମର କୋର୍ଟ ଏଇଟା ଗୋଟେ ମେସେଜଟେ ଦେଇଛନ୍ତି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ଓ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।